ମା ଶବ୍ଦର ବିକଳ୍ପ ନାହିଁ। ସ୍ନେହ, ପ୍ରେମ, ଭଲ ପାଇବାର ସେ ହେଉଛି ଗନ୍ତାଘର। ଯାହା ବିନା ଜନ୍ମ ନାହିଁ, ଯାହା ବିନା ଅସ୍ତିତ୍ୱ ନାହିଁ, ସେ ହେଉଛି ମା। ସେ ହେଉଛି ମା। ଦୁନିଆର ସବୁଠାରୁ ମଧୁର ଓ ବ୍ୟାପକ ଶବ୍ଦ ହେଉଛି ମା। ମା ପ୍ରତି ଥିବା ଭଲ ପାଇବା ଓ ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ ହେଉଛି ଏହି ସ୍ୱତନ୍ତ୍ର ଦିବସ। ଆଜିର ଦିନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଟାଇକୋଣ୍ଡା ଏକାଡେମୀ ତରଫରୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ସେମାନଙ୍କର ମାଆକୁ ମୁଣ୍ଡିଆ ମାରି ପୂଜା ଅର୍ଚ୍ଚନା କରିଥିଲେ। ତେବେ ପ୍ରଥମ କରି ପାରଳାଖେମୁଣ୍ଡିରେ ଏପରି କାର୍ଯ୍ୟକ୍ରମ କରାଯାଇଛି ବୋଲି ଜିଲ୍ଲା ଟାଇକୋଣ୍ଡା ସମ୍ପାଦକ କହିଛନ୍ତି।
କାରଣ ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଯେଉଁଠି ଖାଲି good morning, good bye, hello, hi, କାହାର ନମସ୍କାର ନାହିଁ, ପ୍ରଣାମ ତ ଦୂରର କଥା, ହ୍ୟାଲୋ ହାଏ କରି ଯାଉଛନ୍ତି, ଟାଟା ବାଏ ବାଏ। ତ ଏଇଭଳି ସମାଜ ଯଦି ଆମକୁ ଆଗକୁ ଚାଲିବ, ତାହେଲେ ଧୀରେ ଧୀରେ ଆମର ଯେଉଁ ଭାରତୀୟ ସଂସ୍କୃତି ସେ ଧୀରେ ଧୀରେ ଲୋପ ପାଇଯିବ। ତେଣୁକରି ଆମେ ତାର ପୁନରୁଦ୍ଧାର କରୁଛୁ। ଆମେ ଚାହୁଁଛୁ ଯେ କେମିତି ପ୍ରତ୍ୟେକ ପିଲାମାନେ ତାଙ୍କ ବାପା ମାଆଙ୍କୁ ଭକ୍ତି କରନ୍ତୁ। ବୃଦ୍ଧାବସ୍ଥା ଯେଉଁ ପିଲାମାନେ ବାପା ମା ଛାଡ଼ି ଦେଉଛନ୍ତି, କାରଣ ହେଉଛି ଏଇଆ ଯେ ସେମାନେ ପିଲା ବେଳଠୁ ସେମାନେ ବାପା ମା ସହିତ ଏଇ ଯେଉଁ ସମ୍ପର୍କ ଯଦି ଯୋଡ଼ି ରହିଥାନ୍ତା, ଧୀରେ ଧୀରେ ପ୍ରତିବର୍ଷ ଯଦି ପ୍ରତି ବାପା ମାଆକୁ ତାର ମୁଣ୍ଡିଆ ମାନେ ଏମିତି ପୂଜା କରିବ, ତେବେ ହେଲେ ଭବିଷ୍ୟତରେ ମଧ୍ୟ ସେ ତା ବାପା ମା ଛାଡ଼ିବ ନାହିଁ ବୋଲି ମୋର ଯାହା ବିଶ୍ୱାସ ବା ମୋର ଏକ୍ସପେକ୍ଟେସନ୍ କରୁଛି। ତ ତେଣୁ ଆମେ ଯଦି ପ୍ରତିବର୍ଷ କରେଇବୁ ଯେ ପିଲାମାନେ ଧୀରେ ଧୀରେ ବଡ଼ ହେଉଥିବେ, ପ୍ରତିଦିନ କରୁଥିବେ, ଏମିତି ପୂଜା କରୁଥିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ତାଙ୍କ ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ ମଧ୍ୟ ତାଙ୍କର ସେବା କରିବେ, ତାଙ୍କୁ ତାଙ୍କ ପାଖରେ ରଖିବେ। ତେଣୁକରି ମୋର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ପିଲାମାନେ ଏମିତି ତାଙ୍କ ପିତାମାତାଙ୍କ ସହିତ ଜଡ଼ିତ ରୁହନ୍ତୁ। ଏବଂ ଆଜି ଏଇ ଯେଉଁ ସମ୍ଭବ ହୋଇପାରିଛି କେବଳ ଆମର ପିଲାମାନେ ଆଉ ତାଙ୍କ ବାପା ମାଆଙ୍କର ଆଗ୍ରହ ସକାଶେ। ଏଥିରୁ ମୁଁ ଯାହା ଅନୁମାନ କଲି ଯେ ପ୍ରତ୍ୟେକ ଲୋକକୁ ଆମର ଭାରତର ସମସ୍ତଙ୍କୁ ଆମ ଭାରତୀୟ ସଂସ୍କୃତିରେ ବଞ୍ଚିବାକୁ ଇଚ୍ଛା ଅଛି, କିନ୍ତୁ ସମାଜରେ କିଛି ଲୋକ ତାଙ୍କୁ ଯେଉଁ ଅବହେଳିତ ହିସାବରେ ଦେଖୁଛନ୍ତି ଯେ କ'ଣ ଏମାନେ ଅଜ୍ଞ ବା ମୂର୍ଖ ବୋଲି ଭାବି ଦେଉଛନ୍ତି, ଯେ ଏମାନେ କିଛି ମାନେ ପାଶ୍ଚାତ୍ୟ ସଭ୍ୟତା ଜାଣିନାହାନ୍ତି, ମାନେ ମୂର୍ଖ, ଏମାନେ କିଛି ଜାଣିନାହାନ୍ତି। ଏଇ ବିଷୟକୁ ଲାଜ କରି ସେମାନେ ଆମ ସମାଜରେ ଟିକେ ପଛଘୁଞ୍ଚା ଦେଇ ଦେଉଛନ୍ତି।
ଗଜପତିରୁ ଆଲେନ୍ ପାଣିଙ୍କ ରିପୋର୍ଟ, A1 Odisha.